ଆଜି କୋଉ ପିଠା ଖାଇବ? କାହିଁକି, କ'ଣ ହେଇଛି ଆଜି? ହଁ, ଆଜି କ'ଣ ହେଇଛି? କ'ଣ ପେନ୍ ପାଉନୁ? ନୂଆ ପେନ୍ ଗୋଟେ ନେଇ ଆସେ ଯା। ଆଉ ଖାଇବୁ ନା? ଆଜି କୋଉ ପିଠା ଖାଇବୁ କହ? ପରିବା ପକେଇ ପିଠା କରିବୁ, ଖାଇବୁ? ହଁ, ତ ପେନ୍ କେ ନେଇ ଯାଇଥିବ, ମୁଁ କ'ଣ କରିବି? Hi friends. Bus. High friends, ତ ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବା। ତ ଯେଉଁ ବିରି ଚାଉଳ ବତୁରେଇକିରି ଆମେ ପିଠା କରୁ, ସେ ଆଣ ସରିଗଲା ପରେ ଯେଉଁ ପୁରା ତଳି ଆଣ ହେଇଯାଏ, ଦେଖନ୍ତୁ ଆମର ଏତିକି ବଳିଛି। ତ ତଳି ହେଲେ ଆଉ ବିରି ପାଏନି, ତ ଟିକେ ଚାଉଳ ମାନେ ଟାଣ ଲାଗେ ସେ ପିଠାଟା। ତ ଏଇ ଆମେ ଆଣରେ ଆମେ ପରିବା ପକେଇକିରି ତାକୁ ତେଲ ଦେଇ ସୋରିଷ ଦେଇକିରି ପିଠା କରିଦେବା। ତା ଦେହରେ ଆଳୁ ଆଉ ଦେଖନ୍ତୁ କୋବି, କୋବି ଦୁଇ ପାଖୁଡ଼ା ଆଉ ଆଳୁ, ଟମାଟର ଫାଳେ ପକେଇବା। ଏତେ ବଡ଼ ହେଇଯାଉଛି ତ ଆଉ ଆମ୍ବିଳା ଲାଗିବ। ଆଉ ମୂଳା, ଧଣିଆ ପତ୍ର ସବୁକୁ ଚୁନା ଚୁନା କରି କାଟିଦେବା। କାଟି ସାରିଲା ପରେ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରିବି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣ ନିଶ୍ଚୟ କରିକିରି ପିଠା ଖାଇବେ। ଦେଖନ୍ତୁ ମୁଁ କେମିତି କରୁଛି। ପିଠା କରିବା, ପିଠା କରିବା, ପିଠା କରିବା ବା। କହ୍ନେଇକି ଜ୍ୱର ହେଇଯାଇଛି ତ କହ୍ନେଇ ଆଉ ଛାଡ଼ୁନି। ଆମେ କେମିତି ରୋଷେଇ କରିବା? ମୁଁ ପ୍ରଥମେ ଆଳୁର ଚୋପା ଛଡ଼େଇ ଦେବି। ତାପରେ ଆମେ ଆଳୁ କୋରଣାରେ ଆଳୁ ଆଉ ମୂଳାକୁ ସବୁ ଚୁନା ଚୁନା କରିଦେବା। ମୂଳା କୁନିଟା ପକେଇବା, ଜଣା ପଡ଼ିବ। ମୂଳା ଶ୍ରୀରାଧା ଖାଏନି ତ କହୁଛି ମୂଳା ପକାନି। ପ୍ରଥମେ ମୁଁ ଆଳୁକୁ ତା ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇ ସାରିଲା ପରେ ତାପରେ ତାକୁ ଏଇ ଯେଉଁ ଏଇଥିରେ ଚୁନା ଚୁନା କରିଦେବା। ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇ ଦେଇଛି। ବାବା, ହାତ କାଟିଯିବ ବାବା। ମମି ଡାକୁଛି, ଯାନି। ମମି ଡାକୁଥିଲା, କହିଲା ବଡ଼ ଡାକୁଛି, ଗୋପାଳ କଣ ଆସୁନି, ବଡ଼ ଡାକୁଛି।
ସବୁଥିରେ ପଚା ସବୁରେ ପଟ ଅଛି। ମାମା, ମାମା।
ହୁଁ।
ସବୁରେ ବଟା ଅଛି। ମାମା
ଅଧିକ ପିଲା ଆମର ପିଠା ହବ, ପିଠା, ପିଠା।
ପିଠା, ପିଠା।
ଦେଖନ୍ତୁ, ତ ମୁଁ କୋବି ଚୁନା ଚୁନା କରି କାଟି ସାରିଲିଣି ଆଉ ଗାଜର ବି କଟା ସରିଲାଣି। ଏବେ ମୂଳା କଟା ହେଉଛି। ଆଉ ଆଳୁ ବି ସବୁ ଚୋପା ଛଡ଼େଇ ରଖିଦେଇଛି। ଆଳୁ ବି ଚୁନା ଚୁନା କରି କାଟି ଦେଇକିରି ତାପରେ ଆମେ ବଳିଥିବା ଆଣରେ ପିଠା ପ୍ରସ୍ତୁତ କରିବା। କହ୍ନେଇ ଧରିକିରି ତାର ବୁଲିଲାଣି ଗୋଟେ, ଆଉ ଦବ କି ନାହିଁ? କହ୍ନେଇ, ଦବୁନି? ନଦେଲେ ପିଠା ଖାଇବୁନି। ଦେଖନ୍ତୁ, ଆଳୁ ହେଲାଣି କଥା। ତ ଏସବୁ ସରିଲା, ଲାଷ୍ଟକୁ ଆଳୁ ଅଛି। ଆଳୁକୁ ଚୁନା ଚୁନା କରି କାଟିଦେବା। ତାପରେ ଆମେ ଯାଇ ପିଠା ପ୍ରସ୍ତୁତ କରିବା। ଆ ଦେହରେ କଲେ ପୁରା ମେଲ୍ଟ ହେଇଯିବ ଆଣରେ, ଆଉ ଖଣ୍ଡ ଖଣ୍ଡ ରହିବନି। ପନିକିରେ କାଟିଲେ ଟିକେ ରହିଯିବ, ସିଝିବନି। ହାତ କାଟିଦେବ ଯେତେବେଳେ ଆଉ ପାଠ ପଢି ପାରିବୁନି ଯେ, ଜାଣିଲୁ? ହଁ, ହେଇଗଲା। ମୁଁ ଟିକେ କରିଦଉଛି ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲ ଆମେ ପିଠା ପ୍ରସ୍ତୁତ କରିବା ବଳିଥିବା ଆଣରେ। ଦେଖନ୍ତୁ, ତାକୁ ଆମେ ଯେଉଁ କାଟିକି ରଖିଛେ କୋବି, ମୂଳା ଆଉ ଗାଜର, ଆଳୁ, ଟମାଟର ସବୁ ଆଦିରେ ପକାଇଦେବା। ପକାଇଦେବା, ତାକୁ ସବୁ ପକେଇକିରି ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଣରେ ପରିବା ସବୁ ପକେଇକିରି ଗୋଳେଇଲେ। ତାପରେ ଆମେ ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ତାକୁ ସବୁ ପକେଇଦେବା। ଆମେ ଲୁଣ ପକେଇଦେବା ଚାମଚେ। ଦେଖନ୍ତୁ, ଯେତିକି ଲାଗିବ ଲୁଣ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। କଞ୍ଚା ଲଙ୍କା, ଫ୍ରେଣ୍ଡ ଶୁଣନ୍ତୁ, କଞ୍ଚା ଲଙ୍କା ବି ଆପଣମାନେ କାଟିକିରି ପକେଇ ପାରିବେ। ତ ଆମର ଛୋଟ ପିଲା ଖାଇବେ ବୋଲି ଆମେ କଞ୍ଚା ଲଙ୍କା ପକାଉନୁ, ଗୁଣ୍ଡ ପକେଇ ଦେଉଛୁ। ରାଗ ଲାଗିବ ବୋଲି ଶ୍ରୀରାଧା ଖାଇପାରିବେନି, ଆମେ ଅଳ୍ପ ଗୁଣ୍ଡ ପକାଉଛୁ। ଧନିଆ ପତ୍ର ସବୁ ଦେଖନ୍ତୁ, ମୁଁ ତାକୁ ପୁରା ଚୁନା ଚୁନା କରି କାଟି, ପୁରା ଛୋଟ ଛୋଟ କରିକି କାଟିକିରି ରଖିଛି। ତା ଦେହରେ ଗୋଳେଇ ଦେବା। ହେଇଗଲା ଆମର ଆଣ ପ୍ରସ୍ତୁତ। ଗ୍ୟାସ୍ ଅନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚୟ କରିକିରି ଖାଇବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେଲ ପକାଇଦେବା। ଦେଖନ୍ତୁ, ତାହୁଆ ପୁରା ପାଚିଗଲାଣି। ତ ଆମେ ତେଲ ପକାଇଦେବା। ବୁଲେଇକିରି ଟିକେ ପକାଇଲେ ପିଠାଟା ଉଠିବ।
ସବୁ ମିଶିଗଲା, ଗୋଟେ ଫୁଲ ହେଇଗଲା ମାମା, ଗୋଟେ ଫୁଲ ହେଇଗଲା।
କଣ କହିଲୁ? ବୋଟଲ ଆଉ ଉତ୍ତମ ଦେଇ ଆସିଥିଲା, ବୋଟଲ ଟିକେ ଆଣିଲୁ ନା? ଦେଖ, ନାକ ବାବା ଦେଖନି। ଏଇ, ତାକୁ କାଇଁ ବାହାର କରୁଛୁ? ରଖୁଛ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆମେ ସୋରିଷ ପକେଇବା। ସୋରିଷ ଦେଇକିରି ପିଠା କଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆମେ ସୋରିଷ ପକେଇକି ପିଠା କରିବା। ଚାଲନ୍ତୁ। ପୁରା ପତଲା କରିଦେବେ। ପତଲା କରିଦେଲେ ଇଏ ତାର ଆପେ ଆପେ ସିଝିବ। ଆମେ ଘୋଡ଼େଇ ଦେବା, ପୁରା କମେଇ ଦେବା ଆଞ୍ଚଟା। କମେଇ ଦେଲେ ସେ ଆସ୍ତେ ଆସ୍ତେ ସିଝିବ।
ପିଠାରେ ସୋରିଷ ଧାନ ଖାଇବନି। ତାକୁ ସବୁ କାହିଁ ଏମିତି କଲ ପିଲେ?
ହଁ।
କାହିଁ ଏମିତି କଲ?
ଚାଲରେ ପାଣି ପାଇଁ ଯିବା, ଚାଲରେ ପାଣି ପାଇଁ ଯିବା। ଦେ, ମୁଁ ବୋତଲ ଆଣି ଦେ। କୋଉଠି କୋଉ ବୋତଲ ରହିଲା? କୋଉଠି କୋଉ ବୋତଲ ରହିଲା? ମାମା, ଏଇଠି ଗୋଟେ।
ଆମେ ଦେଖିବା। ଦେଖନ୍ତୁ, ଏ ଯେଉଁ ସୋରିଷ ସବୁ ବାହାରକୁ ବାହାରି ପଡ଼ିଛି, ଏମିତି ତାକୁ ଖରିକା ସାହାଯ୍ୟରେ ଉପରକୁ ନେଇ ଆସିବା। ଦେଖନ୍ତୁ କେମିତିକା କଲର୍ ହେଇଯାଇଛି। ଖରା ପଡ଼ୁଛି। ଫ୍ରେଣ୍ଡସ୍, ଆଉ ଟିକେ ସିଝିଯିବ ତ ପିଠା ଆମର ହେଇଯିବ। ଫ୍ରେଣ୍ଡସ୍, ତ ଆମେ ନୂଆ ପିଠା ବାବାଙ୍କ ପାଖରୁ ଶିଖିଲୁ। ଜଣେ ବାବା ଆମ ଘରକୁ ଆସିଥିଲେ, ସେ ବହୁତ ଭଲ ବାବା। ତ ସେ ବହୁତ ଖାଦ୍ୟକୁ ବହୁତ ଭଲ ପାଆନ୍ତି ଆଉ ନୂଆ ନୂଆ ଆଇଟମ୍ କରି ଆମକୁ ବହୁତ ଖୋଇଛନ୍ତି। ତ 5 ଜଣଙ୍କ ପାଇଁ ଯଦି ସେ ରୋଷେଇ କରିଥିବେ, ତ ତାକୁ ସେ ପ୍ରସାଦକୁ 10-12 ଜଣ ବି ପାଇପାରିବେ। ଆଉ ଯଦି ଆପଣମାନେ ସେ ବାବାଙ୍କୁ ଦେଖିବାକୁ ଚାହାନ୍ତି, ତ ଆମ ଆଗ ବ୍ଲଗରେ ଶ୍ରୀରାଧାଙ୍କ ବାବାଙ୍କ ସାଙ୍ଗରେ ସେ କଥା ହେଇଛନ୍ତି। 2ଟା ବ୍ଲଗ ଆମର ତିଆରି ହେଇଛି, ସେ ବାବାଙ୍କୁ ଆପଣ ଦେଖିପାରିବେ। ଆଉ ତାଙ୍କ କଥାବାର୍ତ୍ତା ବହୁତ ଭଲ, ସେ ବହୁତ ଶାନ୍ତ ବାବା ଆଉ ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କରି ପାଖରୁ ଆମେ ଏ ପିଠା ଶିଖିଛୁ। ଆଉ ବାବା ଯଦି ଦେଖୁଥିବେ ବି ଆମକୁ ଟିକେ ଆଶୀର୍ବାଦ କରିବେ। ଆଉ ଆମେ ବାବାଙ୍କୁ ବହୁତ ମିସ୍ କରୁଛୁ, ବହୁତ ମନେ ପକାଉଛୁ। ଆଉ କେବେ ଆଉ ତାଙ୍କ ପାଦ ଧୂଳି ପଡ଼ିବ କି ନାହିଁ ତ ଆମେ କହିପାରୁନୁ। ସେ ତାଙ୍କୁ ଠାକୁର ତାଙ୍କୁ ବହୁତ ତାଙ୍କ ଦେହ ପା ଭଲ ରଖନ୍ତୁ। ଆମେ ଦେଖିବା। ତ ବାବାଙ୍କୁ ଦେଖିବାକୁ ଯଦି ଚାହାନ୍ତି, ଆମ ଆଗ ବ୍ଲକରେ ଶ୍ରୀରାଧାଙ୍କ ବାବା କଥା ହେଇଛନ୍ତି ବାବାଙ୍କ ସାଙ୍ଗରେ, ତ ଆପଣ ନିଶ୍ଚୟ ଦେଖିବେ। ଦେଖିବା ଚାଲ, ପିଠା କେତେ ବାଟ ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଠା ବି ହେଇଗଲାଣି। ଦେଖନ୍ତୁ, ଏପଟ ପୁରା ହେଇଯାଇଛି, ତ ପରିବା ବି ତା ଭିତରେ ପୁରା ସିଝି ଯାଇଥିବ। ଦେଖନ୍ତୁ, ଆପଣ ଏମିତି ନିଶ୍ଚୟ ବନେଇକିରି ଆପଣ ଖାଇପାରିବେ। ଶ୍ରୀରାଧା, କନିକି ଭୋଗ ଲଗେଇ ଆସ ନିଅ। ତାଙ୍କ ପ୍ଲେଟରେ ଉଜାଡ଼ିବ, ତୁଳସୀ ପକେଇ ପ୍ରଣାମ କରିବ।
ଚାଲ କାହ୍ନା, ପାଇସାରନ୍ତୁ ପ୍ରସାଦ, ଆମେ ପାଇବା। ଚାଲ ଚାଲ ଚାଲ, ଏ ଘରୁ ଚାଲ, ଏ ଘରୁ ଚାଲ। ହଁ, ନା, ମୁଁ ପକେଇନି ତୋର। ବସ୍, ଲେ ଲେ, କଟ କରିଦେ। କଣ ଆଜି ରୋଷେଇ ହବ? କହ୍ନେଇ, କହ୍ନେଇ, କୃଷ୍ଣା। କଣ କଣ କହିଲୁ ଭାଇକୁ? ମୋର ମୋର କଣ? ବାଇଆକୁ କଣ କହିଲୁ? ନଣ୍ଡା କିଏ କଲା? ମମି କଲା। ଆଉ କିଏ ବସିଥିଲା? ଆଉ କିଏ? ଆଉ କିଏ? ରୁବି ଦେଇ। ଆଉ କିଏ? ତୋତେ କଣ ଦେଇକି ନଣ୍ଡା କରିଦେଲେ? ତତେ ଦେଇ କଣ ଦେଇକି ନଣ୍ଡା କରିଦେଲେ? ଭୋଗଟା ନେଇ ଆସିଲୁ, ଉଠେଇକି ନେଇ ଆ।
ମାମା କାକା। ମାମା, ମାମା।
ହେଇଗଲା ଗରମ ଗରମ ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପିଠା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ତିଆରି କରିକିରି ଖାଇବେ ଆଉ ଅନ୍ୟମାନଙ୍କୁ, ଘରକୁ ଯେଉଁ ଗେଷ୍ଟ ଆସିବେ ସେମାନଙ୍କୁ ବି ଖୋଇପାରିବେ। ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।